ନବ ରାଉତ, କୁନାଲ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ତାଙ୍କ ସହିତ ମୁଁ ଅନୁରୋଧ କରିବି ଆଦିତ୍ୟ ନାୟକ, ପ୍ରଭୁଜିତ ରସ ଭାଇ, ଅକ୍ଷୟ ବେହେରା, ଦୀପକ ତ୍ରିପାଠୀ, ସନ୍ତୋଷ ତ୍ରିପାଠୀ, ଅନ୍ତର୍ଜାମୀ ବେହେରା, ବିଚିତ୍ର ବେହେରା, ବୀର ଜେନା, ଦିଲୀପ ରାଉତ ମହୋଦୟ, ଆପଣ ମଧ୍ୟ ମଞ୍ଚାସୀନ ହେବା ପାଇଁ। ଏବଂ ତା ସହିତ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ରହିଛି, ସଭାପତି, ସମ୍ପାଦକ ଯେଉଁମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ନବଘନ ପାତ୍ର ମହୋଦୟ ରଘୁନାଥପୁର ସଭାପତିକୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ତାଙ୍କ ସହିତ ବାଇଧର ଜେନାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ପ୍ରଦୀପ ଦାସ ଇଞ୍ଜଣା ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ପ୍ରଦୀପ ପବିତ୍ର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଭାସ୍କର ପଡ଼ିଆରୀକୁ ଅନୁରୋଧ କରିବି, ଜିତେନ୍ଦ୍ର ସେନାପତିକୁ ଅନୁରୋଧ କରିବି, ଅଭୟ ପତିକୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ତାଙ୍କ ସହିତ ଟାଙ୍ଗି ମଞ୍ଚର ସଭାପତି ଶ୍ରୀଧର ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। କଳାରଙ୍ଗ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ପ୍ରକାଶ ନନ୍ଦ କଳାରଙ୍ଗ ସେକ୍ରେଟାରୀ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆଜିର ଏହି ଶୁଭ ସନ୍ଧ୍ୟାରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଅତିଥିମାନଙ୍କୁ ଆଜିର ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवम्।
ମୁଁ ଅନୁରୋଧ କରିବି କୁନାଲ ରାଉତ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ଲକ୍ଷ୍ମଣ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆମର ପୂର୍ବତନ ଜିଲ୍ଲା ପରିଷଦ ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ କୁନାଲ ରାଉତ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତାଙ୍କ ସହିତ ଲକ୍ଷ୍ମଣ ରାଉତ ମଧ୍ୟ ଅନୁରୋଧ କରିବା ପାଇଁ ମଞ୍ଚକୁ ଆସିବା ପାଇଁ। ଆମ ଅଞ୍ଚଳର ଆଉ ଯଦି କୌଣସି ସଭାପତି, ସମ୍ପାଦକ ଆମ ନିକଟତର ଗାଁରୁ ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ସେ ମଞ୍ଚକୁ ଆସିବା ପାଇଁ। ଏବେ ମୁଁ ନବାବୁଙ୍କୁ ଅନୁରୋଧ କରିବି, ସଞ୍ଜୟକୁ ଅନୁରୋଧ କରିବି, ଆମ ଅତିଥିମାନଙ୍କୁ ସ୍ୱାଗତ କରିବେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ।
ଆମ କୋଣାର୍କର ଐତିହ୍ୟ, ଏଇ କଳିଙ୍ଗର ବିଜୟ।
ଆମ ସାଧବର ବୀରଗାଥା, ଏଇ ଓଡ଼ିଆଙ୍କ ପ୍ରେମ କଥା। ନଈ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ଏଇ ଶିଶୁପାଳ ବଡ଼ ଦୁର୍ଗ, ପ୍ରଭୁ ଲକ୍ଷେଶ୍ୱର ଆମ ଗର୍ବ।
ଏଇ ମଞ୍ଚନାଥଙ୍କର ପୂଜା, ପ୍ରଭୁ ସୋମନାଥଙ୍କର ଧ୍ୱଜା। କୁଆଖାଇର ନଈ ପଠାରେ ଲେଖା ସବୁରି ଉତ୍ତର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ଆଉ ବିଳମ୍ବ କରିବା ନାହିଁ। ଏବେ ଆମ ପାଖରେ ଯେଉଁ ମହାମିଳନ ଘଟିଛି, ଏଠିକାର ପୂର୍ବତନ ସାଂସଦ ଆମ ପାଖରେ ଉପସ୍ଥିତ, ଆମ ପାଖରେ ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ, ଆମ ଅଞ୍ଚଳର ସଭାପତି, ସମ୍ପାଦକ। ଯେଉଁ ଉଦ୍ଦେଶ୍ୟ ଥିଲା ଅଞ୍ଚଳକୁ ଏକାଠି କରିବା ପାଇଁ, ଆଜି ଆପଣମାନେ ତାକୁ ସଫଳ କରି ଦେଖାଇଛନ୍ତି। ଏଣୁ ଗୋଟେ ଖୁବ୍ ଜୋରଦାର ତାଳି ଆମ ସମସ୍ତ ଅତିଥି, ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କ ପାଇଁ। ମୁଁ ବିଳମ୍ବ କରିବିନି, ଅନୁରୋଧ କରିବି ଆଜିର ସମ୍ମାନିତ ଅତିଥି ମହୋଦୟା ଶ୍ରୀମତୀ, ଯିଏକି ଅଛନ୍ତି ଆମର ଅଧ୍ୟକ୍ଷା ୱେଲଫେୟାର ଲେବର ୟୁନିୟନର, ମୁଁ ଅନୁରୋଧ କରିବି ଶ୍ରୀମୟୀ ମିଶ୍ର ମହୋଦୟଙ୍କୁ, ତାଙ୍କର ଉଦ୍ବୋଧନ ରଖିବେ। ଆମେ ବିଳମ୍ବ କରିବା ନାହିଁ, କାହିଁକି ୟାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ମୁଁ ଅନୁରୋଧ କରିବି ମହୋଦୟଙ୍କୁ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ଏବଂ ଉତ୍ସାହିତ ପୂର୍ଣ୍ଣ ଅଭିଭାଷଣ ରଖିବା ଦେବେ।
ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ନାମ ନେବା ଏବଂ ତା ଏକା ସ୍ୱରରେ ଉଚ୍ଚାରଣ କରିବା, ଜୟ ଜଗନ୍ନାଥ। ଏତେ ଦର୍ଶକ ଏତେ କମ ସ୍ୱରରେ ଜମା ହବନି। ଦୁଇ ହାତକୁ ଉଠେଇବା, ଆମ ପ୍ରଭୁଙ୍କୁ ମନେ ପକେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଆଜି ଆମ ସମସ୍ତଙ୍କର ମୁଖ୍ୟ ଅତିଥି ଏବଂ ମୋର ବଡ଼ ଭାଇ, ଯିଏକି ବାଲେଶ୍ୱରର ପୂର୍ବତନ ସାଂସଦ, ଓଡ଼ିଶାର ସ୍ୱର କେମିତି ଦିଲ୍ଲୀରେ ଶୁଭିବ ସେ ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ, ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆମ ସହିତ ମୋର ବଡ଼ ଭାଇ ତଥା ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବାଲିଯାତ୍ରା ଭୁବନେଶ୍ୱରର ମହୋତ୍ସବର ସଭାପତି ବାପୁ ଭାଇଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ଡାହାଣ ପାର୍ଶ୍ୱରେ ମୋର ବଡ଼ ଭାଇ ସୁଭାଷ ଭାଇ ଏବଂ ମଞ୍ଚରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମଞ୍ଚ ସମ୍ମୁଖରେ ଜନସମୁଦ୍ର ଏବଂ ଏଇ ଜନସମୁଦ୍ରକୁ ଯଦି ମଞ୍ଚରୁ କିଏ ଦେଖନ୍ତି, ତାହେଲେ ଲାଗିବ ଯେମିତି ସୋରିଷ ପକେଇବାକୁ ମଧ୍ୟ ଟିକିଏ ଜାଗା ନାହିଁ। ସମସ୍ତ ଦର୍ଶକ ମଣ୍ଡଳୀକୁ ଏବଂ ବାଲିଯାତ୍ରାକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ନମସ୍କାର ଜଣାଉଛି।
ଆମ ସହିତ ମିଡିଆର ବନ୍ଧୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିରନ୍ତର ପ୍ରୟାସ କରୁଛନ୍ତି ଭୁବନେଶ୍ୱରର ବାଲିଯାତ୍ରାକୁ କେମିତି ପ୍ରଚାର ପ୍ରସାର କରିବେ। ମୋର ବକ୍ତବ୍ୟ ଆରମ୍ଭ କରିବି ଗୋଟିଏ ଛୋଟିଆ କଥାରୁ। ଗତକାଲି ମୁଁ ଯାଇଥିଲି ବାଲିପାଟଣା ବ୍ଲକ। ସେଇଠି ଗୋଟେ କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ସନ୍ଧ୍ୟା 5ଟା ହେଇଗଲା, କିଛି ଲୋକ ତରତର ହେଲେ। ମୁଁ କହିଲି, ଭାଇମାନେ, କାହିଁ ତରତର ହଉଛ? ନା, ଆମେ କୁଆଖାଇ ଯିବୁ। ମୁଁ କହିଲି, କୁଆଖାଇରେ କ'ଣ ହଉଛି କି? ମୁଁ ଜାଣିଛି, କିନ୍ତୁ ତାଙ୍କୁ ପଚାରିଲି, କୁଆଖାଇରେ କ'ଣ ହଉଛି ଯେ ଆପଣମାନେ ଯିବେ? ନା, ବାଲିଯାତ୍ରା ହଉଛି, ଆମେ ଯିବୁ। ଆଜି ସେମିତି ମୁଁ କଣ୍ଟାବାଡ଼ ଯାଇଥିଲି, ଅନ୍ଧାରୁଆ ଯାଇଥିଲି। ସେଇଠି ବି ଜନତାଙ୍କର ଉତ୍ସାହ ଏବଂ ଆଗ୍ରହ ଦେଖିଲି ଯେ ସେମାନେ ବି କହୁଛନ୍ତି ଆମେ ବାଲିଯାତ୍ରା ଯିବୁ, ଯୋଉଟାକି କୁଆଖାଇରେ ହେଉଛି। ଏଇଥିରୁ ଜଣା ପଡୁଛି ଯେ ଦୀର୍ଘ 5 ବର୍ଷର ପ୍ରୟାସ, ମଝିରେ 2 ବର୍ଷ ବନ୍ଦ ଥିଲା କୋଭିଡ ପାଇଁ, ଦୀର୍ଘ 5 ବର୍ଷର ପ୍ରୟାସରେ ଆପଣମାନେ ସମସ୍ତଙ୍କର ହୃଦୟରେ ସ୍ଥାନ ପାଇସାରିଛନ୍ତି ଏବଂ ଲୋକେ ଜାଣିସାରିଲେଣି ଯେ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ବାଲିଯାତ୍ରା ହେଉଛି ଏବଂ ବହୁତ ଉଚ୍ଚ କୋଟିର ବାଲିଯାତ୍ରା ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଆମ ଜନତାକୁ ଗୋଟିଏ ପ୍ରଶ୍ନ ପଚାରନ୍ତି। କିଏ କହିପାରିବେ? ହଁ, ଶୁଭୁନି? ଆପଣମାନେ ଖୁସି ତ? ମୁଁ ପଚାରିବି ଆମ କମିଟି ମାନଙ୍କ, ମାନେ କମିଟିର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ତରଫରୁ ପଚାରିବି, କୁଆଖାଇରେ ଆଜି ଯେଉଁ ବାଲିଯାତ୍ରା ହଉଛି, ଆପଣମାନେ ଖୁସି ତ? ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଏବଂ ହୁଳହୁଳିର ଆବଶ୍ୟକତା। ମୁଁ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟଙ୍କୁ ଏବଂ ସଭାପତି ମହୋଦୟଙ୍କୁ, ଯିଏକି ତାଙ୍କର ଚେଷ୍ଟାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଆଜି ଆମେ ପାଳନ କରିବା ବର୍ଷ ଅନୁସାରେ 5ରେ ପହଞ୍ଚିଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, 5ର ସାଇଡରେ ଗୋଟିଏ ଶୂନ ଲାଗୁ, ମାନେ 50 ବର୍ଷରୁ ଉର୍ଦ୍ଧ୍ୱକୁ ମଧ୍ୟ ଏଇ ବାଲିଯାତ୍ରା ଯାଉ। ଆପଣମାନଙ୍କର ଭାଇଚାରା, ଆପଣମାନଙ୍କର ଯେଉଁ ଭିତରେ ଅଛି ବଣ୍ଡିଂ, ସେଇଟା ଆଗକୁ ବଢୁ ଏବଂ ଏଇ କାର୍ଯ୍ୟକ୍ରମ ଆହୁରି ଉତ୍ତରତର ଉନ୍ନତି ହଉ। ଏତିକି କହି ମୋର ବକ୍ତବ୍ୟକୁ ସାଙ୍ଗ କରିବି। କାହିଁକି ମୁଁ ଜାଣିଛି, ଯେତେବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଅଧିକ ସମୟର ଭାଷଣ ଦିଆଯାଏ, ଦର୍ଶକ ମଣ୍ଡଳୀରେ ଯଦି ମୁଁ ବି ବସେ, ମତେ ଲାଗେ କେତେବେଳେ ଭାଷଣ ସରିବ। ତେଣୁକରି ଜମା ଅଧିକା କହିବି ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି 4 ନମ୍ବର କର୍ପୋରେଟର ପାପୁ ଭାଇ ସୁକୁମାର ସାହୁ ମହୋଦୟ। ମୁଁ ଅଧିକା କହିବିନି, ସେ ସବୁଦିନ ସକାଳେ ଆସି ନିଜ ହାତରେ ଏଠି ଅଳିଆ ସଫା କରୁଛନ୍ତି। ଯାହା ବି ହଉ, ପାପୁ ଭାଇଙ୍କ ପାଇଁ ଗୋଟେ ତାଳି ନିଶ୍ଚିତ ଦରକାର। ଏବେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଆମ ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ଏବଂ ଆମର ଏଇ ଯେଉଁ ବାଲିଯାତ୍ରା ଭୁବନେଶ୍ୱରରେ, ତା ଉପରେ ତାଙ୍କର ଅଭିଭାଷଣ ରଖିବେ। ଧନ୍ୟବାଦ।
ଆଜି ଏ ଯେଉଁ ବିଶାଳ ଜନସମୁଦ୍ର ବାଲିଯାତ୍ରା ଉତ୍ସବ, ଏ ଉପଲକ୍ଷେ ଆୟୋଜିତ ସଭାର ସଭାପତି ମହୋଦୟ, ମଞ୍ଚ ଉପରେ ବିରାଜମାନ ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ଯିଏକି ଆମମାନଙ୍କ ସମସ୍ତଙ୍କୁ ଏକଜୁଟ କରିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ଏକ ବିରାଟ ପ୍ରୟାସ କରିଛନ୍ତି। ମୁଁ ନିବେଦନ କରିବି, ତାଙ୍କ ଉଦ୍ଦେଶ୍ୟରେ ଆମ ସମସ୍ତଙ୍କ ତରଫରୁ ଗୋଟେ ବଡ଼ କରତାଳି ହଉ ତାଙ୍କୁ ଉତ୍ସାହିତ କରିବା ପାଇଁ। ମାନନୀୟା ଶ୍ରୀମୟୀ ମ୍ୟାଡ଼ାମ ମହୋଦୟା ଅତି ସଂକ୍ଷେପରେ ହେଲେ ବି ଅତି ସୁନ୍ଦର ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ମଞ୍ଚ ଉପରେ ବିରାଜମାନ ସମସ୍ତ ମହାନୁଭବ, ମଞ୍ଚ ସମ୍ମୁଖରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା, ସାମ୍ବାଦିକ ବନ୍ଧୁମାନେ ଏବଂ ବିଶେଷ କରି ଏଭଳିଆ ଏକ ବିରାଟ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଯେଉଁ ବନ୍ଧୁମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଏବେ ମୋର ଭାଇ ଗୋଟେ ଉଦାହରଣ ଦେଉଥିଲେ, ଆମର କର୍ପୋରେଟର ଭାଇ ଡେଲି ଆସି ନିଜ ହାତରେ ସଫା କରୁଛନ୍ତି। ୟାଠୁ ମହତ୍ କାମ ବୋଧେ ଆମ ସମାଜରେ କମ୍ ଥାଇପାରେ। ଯେତେ ଧନ୍ୟବାଦ ଦେଲେ ବି କମ୍ ରହିଯିବ।
ମୁଁ ସର୍ବପ୍ରଥମେ ଏ ମାଟିକୁ ମୁଣ୍ଡିଆ ମାରୁଛି, ଯେ ମାଟି ଆପଣମାନଙ୍କ ସମ୍ମୁଖରେ ଏଭଳିଆ ଏକ ବିଶାଳ ଜନସମାଗମ କରିପାରିଛି ଏବଂ ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଏକ ବିଶାଳ ଆୟୋଜନ ହେଇଛି। ମୋର ବଡ଼ ଭାଇ ବାପୁ ଭାଇ କହୁଥିଲେ, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ମାତ୍ର 12ଟି ଷ୍ଟଲ୍ ଥିଲା, ଆଜି 1000ଟି ଷ୍ଟଲ୍ ପହଞ୍ଚି। ଇଏ ଆପଣମାନଙ୍କର ଚିରନ୍ତନ ଉଦ୍ୟମ ଫଳ ହେଇଛି। ବାଲିଯାତ୍ରା ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଏହାକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ, ବିଶେଷ କରି ଯୁବ ସମାଜକୁ ଜଣାଇବା ପାଇଁ ଓଡ଼ିଆମାନଙ୍କର ଇତିହାସ କ'ଣ ଥିଲା ଏବଂ ଆଗାମୀ ଦିନରେ ଆମେ କ'ଣ କରିବାର ଆବଶ୍ୟକ, ଇଏ ଗୋଟେ ଛୋଟିଆ ଉଦ୍ୟମ। ନିଶ୍ଚିତ ଭାବରେ ଏହି ଉଦ୍ୟମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଆମମାନଙ୍କ ସମସ୍ତଙ୍କ ଉପରେ ଥାଉ, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ, ଭାଇଚାରାର ପରମ୍ପରା ଏଠି ସୃଷ୍ଟି ହେଉ ଏବଂ ଏ ଅଞ୍ଚଳ ବିକାଶ କରିବା ପାଇଁ ଆମର ବାପୁ ଭାଇଙ୍କ ସହିତ ଯେଉଁ ବନ୍ଧୁମାନେ ଆପଣମାନେ ସାଥୀ ଦେଇଛନ୍ତି, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆଉ ବେଶୀ ସମୟ ନ ନେଇ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।